ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଓ ଗରଦପୁର ବ୍ଲକ ପ୍ରଶାସନର ଉଦ୍ୟମରେ ଆଜି ତୃତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ବନ୍ତଳା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତଳା ପଞ୍ଚାୟତ ପରିସରରେ ଆଜି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, ବ୍ଲକ ପ୍ରଶାସନ ସହଯୋଗରେ ସରପଞ୍ଚ ରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ବନ୍ତଳା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଟକୁରା ପକ୍ଷରୁ ଏକ ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ଶିବିର ଓ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ, କୃଷି, ମତ୍ସ୍ୟ ବିଭାଗ ସହ ସମସ୍ତ ଲାଇନ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ଥାଇ ଲୋକମାନଙ୍କ ସମସ୍ୟାକୁ ସମାଧାନ କରୁଥିବା ବେଳେ ଗରଦପୁର ତହସିଲଦାର ସନ୍ତୋଷ କୁମାର ସାହୁ ଆଜିର ଉପସ୍ଥିତ ଥାଇ 16 ଜଣ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରିଥିଲେ। ପାଟକୁରା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଡକ୍ଟର ନିରଞ୍ଜନ କର ଉପସ୍ଥିତ ଥାଇ ଲୋକମାନଙ୍କୁ ନିଜର ଟିମ୍ ସହ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ରକ୍ତଦାନ ଶିବିରକୁ ତଦାରଖ କରୁଥିବାର ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ଆଜିର ରକ୍ତଦାନ ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବ୍ଲକର ସାମାଜିକ କଲ୍ୟାଣ ଯୋଜନା ଅଧିକାରୀ ଖଗେଶ୍ୱର ସେଠୀ ଲୋକମାନଙ୍କର ବିଭିନ୍ନ ପ୍ରକାର ଭତ୍ତା ପାଉଥିବା ଓ ଭତ୍ତା ପାଉନଥିବା ଅଭିଯୋଗକାରୀଙ୍କ ସମସ୍ୟାକୁ ସମାଧାନ କରୁଥିବା ଜଣାପଡ଼ିଛି। ସେହିଭଳି ମୃତ୍ତିକା ସଂରକ୍ଷଣ, କୃଷି ଅଧିକାରୀ, ମତ୍ସ୍ୟଜୀବୀ ଅଧିକାରୀମାନେ ଉପସ୍ଥିତ ଜନସାଧାରଣଙ୍କୁ ସେବା ଯୋଗାଇଥିଲେ। ଆଜିର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ 1ରୁ 5 ବର୍ଷର ପିଲାଙ୍କର ନୂତନ ଆଧାର କାର୍ଡ଼ ଉଠାଇବାର ବ୍ୟବସ୍ଥା କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ବନ୍ତଳା ପଞ୍ଚାୟତର ସମିତି ସଭ୍ୟ ବ୍ରଜକିଶୋର ସାହୁ, 9 ନମ୍ବର ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, 10 ନମ୍ବର ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ଅମିୟ ସ୍ୱାଇଁ, ପ୍ରତାପ ଜେନା, ଅନିରୁଦ୍ଧ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଗରଦପୁରରୁ କାମିନ ଶତପଥୀଙ୍କ ରିପୋର୍ଟ, ଡ୍ରେସ୍ ନ୍ୟୁଜ୍ ଓଡ଼ିଶା।
ଆପଣ ପରିଚୟ ଟିକେ ଦେବେ।
ରଞ୍ଜନ ନାୟକ, ବନ୍ତଳା ଗ୍ରାମ ପଞ୍ଚାୟତ ସରପଞ୍ଚ।
ତ କ'ଣ କହିବେ, ଆଜିର ଯେଉଁ ପଲ୍ଲୀରେ ପ୍ରଶାସନ, ଏ ନେଇକି କ'ଣ କହିବେ ଆଜି?
ପଲ୍ଲୀ ପ୍ରଶାସନ ଏକରକମ ଆଜି ପଞ୍ଚାୟତ ସମିତି ବନ୍ତଳା ଗ୍ରାମ ପଞ୍ଚାୟତ ଠାରୁ ଚାଲିଛି, କାର୍ଯ୍ୟାଳୟ ଚାଲିଛି। ଆପଣମାନେ ତାକୁ ଅନୁଭବ କରିପାରୁଛନ୍ତି।
ଆଜିର ଯେଉଁ ହେଲ୍ଥ କ୍ୟାମ୍ପ ହେଇଛି, ହେଲ୍ଥ କ୍ୟାମ୍ପ କେତେ ଉପକୃତ ହେବେ ବୋଲି ଆଶା କରିବେ ଲୋକମାନେ?
ନିଶ୍ଚିତ 100କୁ 100 ଉପକୃତ ହେବ।
ଆଜିର କାର୍ଯ୍ୟକ୍ରମ ଉପରେ ମୋଟାମୋଟି କ'ଣ?
ଆପଣମାନେ ଅନୁଭବ କରିପାରୁଛନ୍ତି କହିବାଟା।
ଏହା ସଫଳତା କେତେ ଦୂର ମିଳିଛି ଆଶା ଅଛି?
100କୁ 100 ସଫଳତା।